ଗଜପତି ଉତ୍ସବର ଚତୁର୍ଥ ଦିନର ସନ୍ଧ୍ୟା ଥିଲା ରୋମାଞ୍ଚକର। ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ଉତ୍ସବରେ ଚତୁର୍ଥ ସନ୍ଧ୍ୟା କେବଳ ଜିଲ୍ଲାବାସୀଙ୍କ ପାଇଁ ରହିଥିଲା। ଜିଲ୍ଲାର ସମସ୍ତ ବ୍ଲକ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ଏନ୍ଏସିର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀଛାତ୍ରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହେଲେ ଚତୁର୍ଥ ଦିନରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ସିନେ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା। ଏହି ଦୁଇ ସିନେ ତାରକାଙ୍କୁ ଦେଖିବା ପାଇଁ ଗଜପତି ଷ୍ଟାଡିୟମରେ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା।
ଗଜପତି ଉତ୍ସବ ଆଜି ଏଇଠି ପହଞ୍ଚିକିରି ଜନସମୁଦ୍ର ଦେଖିକି ଏତେ ଖୁସି ଆଉ ଏତେ ଉତ୍ସାହିତ ଲାଗୁଛି। ଧନ୍ୟବାଦ ଦେବି ଗଜପତି ଜିଲ୍ଲାକୁ। ପ୍ରତ୍ୟେକଟି ଦର୍ଶକ ଯୋଉମାନେ ଆଜି ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ମଧ୍ୟ ଆସିଛନ୍ତି ଆଉ ମାନେ ହଜାର ହଜାର ଲୋକଙ୍କର ହସ ହସ ମୁହଁକୁ ଆଜି ମଞ୍ଚ ଉପରେ ଆମେ ଦେଖିବାକୁ ପାଇଲୁ। ଗୋଟେ କଳାକାର ହିସାବରେ ଏଇଭଳିଆ ଗୋଟେ ଉତ୍ସବ ଆମ ପାଇଁ ଗୋଟେ ବହୁତ ବଡ କଥା।
ଏତେ ବଡ଼ ୱେରେ, ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଇପାରୁଛି, ଏତେ ସୁନ୍ଦର ଅର୍ଗାନାଇଜ୍ କରାହେଇପାରୁଛି, ତେଣୁ ସେଥିପାଇଁ ବେଶୀ ଭଲ ଲାଗିଲା। ଆଉ ସବୁବେଳେ ଏତିକି ସମସ୍ତଙ୍କ ଭିତରେ ୟୁନିଟି ଥାଉ ଆଉ ଏତେ ଡିସିପ୍ଲିନ୍ ୱେରେ, ଏତିକି ବଡ଼ ୱେରେ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ହିଁ ଚାହିଁବି।
ସବ୍ୟସାଚୀ ଅର୍ଚ୍ଚିତା ଆସିବାର ବହୁତ ଜନ ସମାଗମ ହେଇଛି ଆଉ ବହୁତ ଲୋକ ଆଜି ବହୁତ ପ୍ରକାର ଏନ୍ଜୟ କରିକି ଯାଉଛନ୍ତି। ବହୁତ ଏନ୍ଜୟ କଲେ ସବୁଠୁ ସବୁ ପିଲା, ଛୋଟରୁ ବଡ ସବୁ ଡ୍ୟାନ୍ସରେ ମସଗୁଲ ରହିଲେ।
ସିନେ ପ୍ରେମୀ ନିଜ ପସନ୍ଦିତ ଅଭିନେତାଙ୍କ ଗୋଟିଏ ଝଲକ ପାଇବା ପାଇଁ କୌଣସି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ପ୍ରବଳ ଜନସମାଗମକୁ ଆୟତ୍ତ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ତାରକାଙ୍କ ପ୍ରତି ରହୁଥିବା ଆଗ୍ରହ ଓ ଭଲ ପାଇବାକୁ ସବ୍ୟସାଚୀ ଓ ଅର୍ଚ୍ଚିତା ଉଭୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.